ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହି ଭଲରେ ଥିବ। ଆଜି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଗଣିତର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ପିଲାମାନେ, ହେଲା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। କହିଲା 5 କିଗ୍ରା ସମାନ ଡେସ୍ ଗ୍ରାମ ବୋଲି ଦେଲା। 5 କିଗ୍ରା ସମାନ ଡେସ୍ ଗ୍ରାମ ବୋଲି ଦେଲା, ହେଲା। ଦେଇଦେଇଛି ଅପସନ୍ କ'ଣ? 4000, 5000, 6000 ଆଉ 7000। ତ 1 କିଗ୍ରା ମାନେ କେତେ ପିଲାମାନେ? 1 କିଗ୍ରା ମାନେ କେତେ? 1000 ଗ୍ରାମ ନା ନାହିଁ? 1000 ଗ୍ରାମ। ତ 5 କିଗ୍ରା ମାନେ କେତେ ହେବ? 5 ଗୁଣନ 1000 ହେଲା କେତେ? 5000, ହଁ ନା ନାହିଁ? ତ କେଉଁ ଅପସନ୍ ହେବ? ଅପସନ୍ ଖ ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। 3 କିଗ୍ରା 25 ଗ୍ରାମ ସମାନ ଡେସ୍ ଗ୍ରାମ। ଏଟା ବି ସେମିତି ହିଁ ହେବ। କ'ଣ ହେବ ନା 3 କିଗ୍ରା ଫାଷ୍ଟ। 3 କିଗ୍ରା ମାନେ କେତେ? 3 କିଗ୍ରା ମାନେ 3000 ଗ୍ରାମ, ହଁ ନା ନାହିଁ? ଯେହେତୁ 1 କିଗ୍ରା ମାନେ 1000 ଗ୍ରାମ, 3 କିଗ୍ରା ମାନେ 3000, 5 କେଜି ମାନେ 5000 ଗ୍ରାମ, ହଁ ନା ନାହିଁ? ତ 3 କିଗ୍ରା ମାନେ ହେଇଗଲା ଆମର 3000 ଗ୍ରାମ। ତାପରେ ଏଇଟା କ'ଣ କରିବ ନା 25ଟା ମିଶେଇ ଦେବ ଗ୍ରାମରେ, ହେଲା। 3000 ଗ୍ରାମ 25 କେତେ ହେବ? 3025 ଗ୍ରାମ। କେଉଁ ଅପସନ୍ରେ ଅଛି 3025 ଗ୍ରାମ? ଅପସନ୍ କରେ ଅଛି, ହଁ ନା ନାହିଁ? ତ ଏଇଟା ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 40 କିଗ୍ରା 6 ଗ୍ରାମ କେତେ ଗ୍ରାମ ହେବ? 40 କିଗ୍ରା ମାନେ କେତେ? 40,000, ହଁ ନା ନାହିଁ? 40,000 ହେବ ନା ନାହିଁ? ତାପରେ ଦେଲା 6 ଗ୍ରାମ, ତ 6 ଗ୍ରାମଟା ମିଶେଇ ଦେବ, ହେଲା। 6 0 0 40,006 ଗ୍ରାମ। କେଉଁଠି ଅଛି 40,006? ଦେଖ ଦେଖ, କେଉଁଠି ଅଛି ପିଲାମାନେ? କେଉଁ ଅପସନ୍ରେ ଅଛି? ଘ ଅପସନ୍ରେ ଅଛି ନା ନାହିଁ? ତ ଆମର ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର, ହେଲା। ଯେତେ କିଗ୍ରା କହିଥିବ କ'ଣ କରିବ ନା ସେତିକିରେ ତମେ ଗୁଣନ 1000 କରିଦେବ। ତା ଅର୍ଥ ଆମର ପଳେଇବ କେତେ କେତେ ଗ୍ରାମ ସେଇଟା, ହେଲା। ଆଉ 40 ଗ୍ରାମ 6 ଗ୍ରାମକୁ ଯଦି ମିଶାଇବାକୁ ହେବ, ଆମେ ପ୍ରଥମେ ଏ କିଗ୍ରାଟାକୁ ଗ୍ରାମରେ ପରିଣତ କରିବା, ତାପରେ ଯାଇକରି ଏ ଗ୍ରାମଟା ମିଶାଇଲେ ହେବ। ଆଉ 40ରେ 6 ମିଶାଇଲେ ହେବ କି ପିଲାମାନେ? ହେବନି। ତ ଆମେ ପ୍ରଥମେ କ'ଣ କରିବା? ଗ୍ରାମରେ ତାକୁ ପରିଣତ କରିବାକୁ ପଡ଼ିବ, ହେଲା। ତ ସେମିତି କରିବା। ତାପରେ କ'ଣ କହିଲା ଦେଖ, 200 ଗ୍ରାମ, 475 ଗ୍ରାମ ଆଉ 100 ଗ୍ରାମକୁ ମିଶାଣ ଦେଇଛି। ବହୁତ ସହଜ, ମିଶାଇ ଦେବ, ହଁ ନା ନାହିଁ? ଏଠି ଏକ ଘରେ ମିଶ 0, ତାପରେ 5, ତାପରେ 0, କେତେ ହେବ? 5 ହେଲା। ତାପରେ ଦଶକ ଘରେ 0 7 0, ତ କେତେ ହେବ? 7 ହେବ। ତାପରେ ଶତକ ଘରେ 2 4 6 ହେଲା, 6ରେ 1 ମିଶିଲା 7। ତ ଟୋଟାଲ୍ କେତେ ହେଲା? 775। କେଉଁଠି ଅଛି 775 ଗ୍ରାମ? ଅପସନ୍ ଖରେ ଅଛି। ତ ଏଇଟା ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। କହିଲା 30 କିଗ୍ରା ଫେଡ଼ାଣ ବିୟୋଗ ଚିହ୍ନ ଦେଇଛି, ଡେସ୍ କିଗ୍ରା ସମାନ 5 କିଗ୍ରା ଦେଇଛି। କ'ଣ କରିବ ପିଲାମାନେ? 5 କିଗ୍ରା ସମାନ ଦେଇଛି, ଏଇଟାରୁ ଯେଉଁଟା ଦେଇଛି ତାକୁ ଆମେ ଫେଡ଼ାଣ କରିଦେବା। ବୁଝିପାରିଲ କି ନାହିଁ? ତ ଫେଡ଼ାଣ କର, 30 କିଗ୍ରାରୁ 5 କିଗ୍ରା ଫେଡ଼ାଣ କରିଦିଅ, ହେଲା। ଏ ଦୁଇଟା ଭିତରୁ କେଉଁଟା ବଡ଼? ଏଇଟା ବଡ଼। ତାକୁ ଉପରେ ରଖିବା। 30ରୁ 5 ଗଲେ କେତେ? 25। ତ ଏଠି ଆମେ ପକାଇଦେବା 25 ଗ୍ରାମ। କେଉଁ ଅପସନ୍ରେ ଅଛି 25 ଗ୍ରାମ? ଦେଖ, କ ଅପସନ୍ରେ ଅଛି। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। 500 ଗ୍ରାମ ଆଉ 5 ଗ୍ରାମ ସମାନ କେତେ? 500 ଗ୍ରାମରୁ 5 ଗ୍ରାମ ଗୋଟେ ଫେଡ଼ିଦେବ, କେତେ ହେବ? 0ରୁ 5 ଗଲା 5, ଏଠି ଆଉ ଅଛି 9, ହଁ ନା ନାହିଁ? 9 ପକେଇଦେବା। ତାପରେ ଏଠି ଅଛି 5, 5 ଆଉ ନାହିଁ ପିଲାମାନେ, ପଳେଇଛି 1, 4, 495 ଗ୍ରାମ। କେଉଁଠି ଅଛି? ଅପସନ୍ ଗରେ ଅଛି। ତ ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା 9 କିଗ୍ରା 40 ଗ୍ରାମ ଫେଡ଼ାଣ 4 କିଗ୍ରା ସମାନ ଡେସ୍ ଗ୍ରାମ। ଦେଖ ପିଲାମାନେ, କେମିତି କରିବ? 9 କିଗ୍ରା 40 ଗ୍ରାମ, 40 ପକାଇଦେବ। ଏଠି ଯେ କହିଲା 4 କିଗ୍ରା, ତା ଅର୍ଥ କିଗ୍ରାଟା କିଗ୍ରା ଜାଗାରେ ହିଁ ପକାଇବ। ଯଦି ଗ୍ରାମ ଜାଗାରେ ପକାଇଦେବ ତାହେଲେ ଭୁଲ ହେଇଯିବ। ତ 4 କିଗ୍ରା ଦେଇଛି, 4 କିଗ୍ରା ପକାଇଦେବ। ଗ୍ରାମରେ କିଛି ଦେଇନି, ତ 0 0 ଗ୍ରାମ ପକାଇଦେବ, ହେଲା। ତ 40ରୁ 0 ଗଲେ କେତେ? 40 ଆକାର ରହିଲା। ଆଉ 9ରୁ 4 ଗଲା କେତେ? 5। ତ 5 କିଗ୍ରା 40 ଗ୍ରାମ କେଉଁ ଅପସନ୍ରେ ଅଛି? 5 କିଗ୍ରା 40 ଗ୍ରାମ ଦେଖ କେଉଁଠି ଅଛି? ଅପସନ୍ କରେ ଅଛି 5 କିଗ୍ରା 40 ଗ୍ରାମ। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଓଜନର ଏକକ ଡେସ୍ ଅଟେ, ଗ୍ରାମ ନା କିଲୋଗ୍ରାମ ନା ଲିଟର ନା ମିଲିଲିଟର? କେଉଁଟା ହେବ ପିଲାମାନେ? ଗ୍ରାମ, ହଁ ନା ନାହିଁ? ଓଜନର ଏକକଟା ହେଉଛି ଗ୍ରାମ, ହେଲା। ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା 1 କିଲୋଗ୍ରାମ ଡେସ୍ ଗ୍ରାମ। 1 କିଲୋଗ୍ରାମ କେତେ ଗ୍ରାମ? 1000 ଗ୍ରାମ। ତ ଆମର ଅପସନ୍ ଗ ହେଇଯିବ, 1000 ଗ୍ରାମ ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, କିଲୋଗ୍ରାମକୁ ଗ୍ରାମ କରିବାକୁ ହେଲେ ଡେସ୍ରେ ଗୁଣିବାକୁ ହୋଇଥାଏ। ଆମେ ଯେଉଁ କିଲୋଗ୍ରାମଟାକୁ ଗ୍ରାମରେ ପରିଣତ କରୁ, ଆମେ କେଉଁଥିରେ ଗୁଣୁ ପିଲାମାନେ? କେଉଁଥିରେ ଗୁଣୁ? 100ରେ ଗୁଣୁ ନା 1000ରେ ନା 1001ରେ ନା 1100ରେ? କେଉଁଥିରେ ଆମେ ଗୁଣୁ? 1000ରେ ଗୁଣୁ ନା ନାହିଁ? ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। କହିଲା 500 ଗ୍ରାମ ସମାନ ଡେସ୍ କିଗ୍ରା, ସରି, 5000 ଗ୍ରାମ ସମାନ ଡେସ୍ କିଗ୍ରା ବୋଲି କହିଲା। 5000 ଗ୍ରାମ କେତେ କିଗ୍ରା ହେବ ପିଲାମାନେ? ଏମିତିରେ ତ ତୁମେ ଜାଣିଦେବ କ'ଣ ନା 5 କେଜିକୁ 5, ଆମର 5 କିଗ୍ରାକୁ 5000 ଗ୍ରାମ ହେବ ବୋଲି ଜାଣିଛ। କିନ୍ତୁ ଯଦି ବଡ଼ ସଂଖ୍ୟା ଗୋଟେ ଦେଇଦେବ, ତାହେଲେ କ'ଣ କରିବ? ଦେଖ, ଯେଉଁଟା ଦେଇଥିବ, କେତେ ଦେଇଛି ଆମର? 5000 ଦେଇଛି। ତ 5000କୁ ହରଣ କରିବ କେଉଁଥିରେ ନା 1 କିଲୋଗ୍ରାମ କେତେ? 1000 ଗ୍ରାମ, ହଁ ନା ନାଇଁ? ଗୋଟେ ଏଠି କିଗ୍ରା ପଚାରିଛି, ଏଠି କିଗ୍ରା ପଚାରିଛି ନାଇଁ? ତ କିଗ୍ରା ମାନେ କେତେ? 1000 ଗ୍ରାମ। 1 କିଗ୍ରା ସମାନ କେତେ? 1000 ଗ୍ରାମ। ସେ 1000ରେ ତୁମେ ହରଣ କରିବ। ହେଲା। ତ ତିନିଟା ଶୂନକୁ ତିନିଟା ଶୂନ କଟିଗଲା, ଏକ ପଞ୍ଚା ପାଞ୍ଚ ହେଲା। ତ କେତେ ହେଲା? 5 ହେଲା ନା ନାଇଁ? 5 କେଉଁଠି ଅଛି ପିଲାମାନେ? ଦେଖ, ଏଇଠି ଅଛି। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ଯଦି ଏଇଟା ପଡ଼ିଥିବ ତ ତାହେଲେ ସହଜ କଥା, 5 କିଗ୍ରା ଆରାମସେ ଲେଖିଦେବ। ଆଉ ଯଦି ନାଇଁ, ବଡ଼ ସଂଖ୍ୟା ପଡ଼ିଥିବ, ତାହେଲେ ହରଣ କରିବ। ଯେଉଁ ସଂଖ୍ୟାଟା ଦେଇଥିବ ତାକୁ ଆଉ 1 କିଗ୍ରା କେତେ ଗ୍ରାମ ସେଇଥିରେ ତୁମେ ହରଣ କରିବ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। 3 କିଗ୍ରା 26 ଗ୍ରାମ ସମାନ ଡେସ୍ ଗ୍ରାମ। 3 କିଗ୍ରା ମାନେ କେତେ? 3 କିଗ୍ରା ମାନେ ହେଉଛି 3000 ଗ୍ରାମ, ହଁ ନା ନାଇଁ? ଆଉ 26 ଗ୍ରାମ ମିଶାଇ ଦେବ ତ କେତେ ହେବ? 3026। ମିଶାଣ ହେଲା, ମିଶାଣ କରିଦେବ। 3 କିଗ୍ରା ଆଉ 26 ଗ୍ରାମ ଯଦି ଏଇଭଳିଆ ପଚାରିବ, ତାହେଲେ କ'ଣ କରିବ ନା 3 ଗ୍ରାମଟାକୁ ପ୍ରଥମେ 3 କିଗ୍ରାଟାକୁ ଗ୍ରାମରେ ପରିଣତ କରିଦେବ, ତ 3000 ହେଇଗଲା। ଆଉ 26 ଗ୍ରାମଟାକୁ ମିଶାଇଦେବ, ତ କେତେ ହେଇଯିବ ଆମର? 3026। କେଉଁଠି ଅଛି 3026? ଅପସନ୍ ଖରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା। ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି, ବୁଝିପାରୁଛ ସବୁ, ତାହେଲେ ପ୍ଲିଜ୍ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ, ହେଲା, ଆଉ ସେୟାର କରିଦିଅ ଯିଏ ବି ତୁମର ଭାଇ ଭଉଣୀ ବୃତ୍ତି ପରୀକ୍ଷା ଦେବାକୁ ଯାଉଛନ୍ତି। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଡିସ୍କସ୍ କରିବା। କହିଲା 1.5 କିଗ୍ରା ଡେସ୍ ଗ୍ରାମ। 1.5 କିଗ୍ରା ପିଲାମାନେ, 1 କିଗ୍ରା ମାନେ ଜାଣିଛ 1000 ଗ୍ରାମ। 1.5 କିଗ୍ରା ମାନେ 1 କେଜି ଆଉ ଅଧା, 1 କେଜିର ଅଧା, 1 କେଜି ଆଉ 1 କେଜିର ଅଧା। ତ କେତେ ହେଲା ସେଇଟା? କେଜି ମାନେ ହେଇଗଲା 1000 ଗ୍ରାମ, ଆଉ 1 କେଜିର ଅଧା ମାନେ କେତେ? 500, ହଁ ନା ନାଇଁ? ତ 1000 ଆଉ 500 କେତେ? 1500, ହଁ ନା ନାଇଁ ପିଲାମାନେ? 1000 ଆଉ 500 କେତେ ହେଇଗଲା? ଦେଖ, 1.5 କିଗ୍ରା ମାନେ ହେଉଛି 1 କେଜି ଆଉ 1 କେଜିର ଅଧା। ତ 1 କେଜି ହେଉଛି 1000 ଗ୍ରାମ, ଆଉ 1 କେଜିର ଅଧା କେତେ? 1000ର ଅଧା କେତେ କି? 500 ନା ନାଇଁ? ତ 1000 ଆଉ 500 କେତେ? 1500 ହେବ ନା ନାଇଁ? 1000 ଆଉ 500 ମିଶିଲେ କେତେ? 1500 ହେଲା। ତ ଏଇଟା ହେବ ଆମର ସଠିକ୍ ଉତ୍ତର। କେଉଁଟା? ଅପସନ୍ ଘ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। 250 ଗ୍ରାମ ଓଜନର ଡାଲି ଓଜନ କରିବା ପାଇଁ ଅତି କମ୍ରେ କେତୋଟି ବଟକରା ବ୍ୟବହାର କରାଯାଇପାରିବ? 250 ଗ୍ରାମର ଡାଲି ଆଣିବ। 250 ଗ୍ରାମକୁ ଆଉ କ'ଣ କୁହାଯାଏ? ପାଏ। ଜାଣିଛ ନା ନାହିଁ? 250 ଗ୍ରାମକୁ ଆମେ କ'ଣ କହୁ ନା ପାଏ। ପାଏ ଘର ଲୋକ କହନ୍ତି କି ନାହିଁ, ପାଏ ଆଣିଦିଅ ବୋଲି, ଜାଇ ନହେଲେ ଚାଉଳ କିମ୍ବା କିଛି ବି ପାଏ ଆଣିବାକୁ କୁହନ୍ତି। ତ ସେଇଟା ହେଉଛି 250 ଗ୍ରାମ। ତ ସେଇ 250 ଗ୍ରାମ ଯେଉଁ ଆମେ ଜିନିଷ ଆଣିବା, ଅତି କମ୍ରେ କେତୋଟି ବଟକରା ଆଣିବା? ତ ଏଠି ଅତି କମ୍ରେ ଦେଖ, ଅପସନ୍ରେ 2, 4, 3, 5 ଦେଇଛି। ତ ଏଠି ଅତି କମ୍ଟା କେଉଁଠି? ଦୁଇଟି। ଆଉ ଦୁଇଟି ବଟକରାରେ ହେଇ ବି ପାରିବ। ଯଦି ଦୁଇଟି ବଟକରାରେ ହେଇନଥାନ୍ତା, ତାହେଲେ ତାଠୁ ଟିକେ ବଡ଼ ନେଇଥାନ୍ତେ, ତିନି। ତ ଏଠି ଦୁଇଟି ବଟକରା କ'ଣ କ'ଣ ନିଆହେବ କହିଲ? ଗୋଟେ ଆମର ହେବ 200 ଗ୍ରାମ, ହେଲା। 200 ଗ୍ରାମ ବଟକରା ଅଛି, ତ 200 ଗ୍ରାମ, ଆଉ ଗୋଟେ ହେଲା 50 ଗ୍ରାମ, ହେଲା। ତ ଦୁଇଟା ବଟକରା ଆମର ଅତି କମ୍ରେ ଲାଗିବ। ବୁଝିହେଲା ପିଲାମାନେ? ଅପସନ୍ କେଉଁଟା? କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା 450 ଗ୍ରାମ ଓଜନର ଚିନି ଓଜନ କରିବା ପାଇଁ ଅତି କମ୍ରେ ଡେସ୍ଟି ବଟକରା ବ୍ୟବହାର ହେବ। 450 ଗ୍ରାମ ଓଜନର ଚିନି ଓଜନ କରିବା ପାଇଁ, 450 ଗ୍ରାମ ହେଲା ଚିନି ଆଣିବ, ତ କେତୋଟି ବଟକରା ଲାଗିବ? କ'ଣ କ'ଣ ଲାଗିବ କହିଲ? ତିନିଟି ବଟକରା ଲାଗିବ, ଅପସନ୍ ଖ। କେଉଁଟା କେଉଁଟା କହିଲ? ଦେଖ, 200 ଗ୍ରାମ ଗୋଟେ ଲାଗିବ, ହେଲା, ଆଉ ଗୋଟେ 200 ଗ୍ରାମ ଲାଗିବ, 400 ହେଇଗଲା। ତାପରେ ଆଉ ଗୋଟେ 50 ଗ୍ରାମ ଲାଗିବ। ତ 200, 200, 400, ତାପରେ 50 ହେଲା। ତ ତିନିଟି ଲାଗିବ 450ର ଆଣିଲେ, ହେଲା। ତାପରେ 2.5 କିଗ୍ରା କେତେ ଗ୍ରାମ ବୋଲି କହିଲା। 1.5 ଗ୍ରାମ ଜାଣିଲ କ'ଣ ନା ଗୋଟେ 1000 ଆଉ ଗୋଟେ 1000ର ଅଧା ମାନେ 500 ହେଇଥିଲା। ଏଠି 2.5 କିଗ୍ରା ମାନେ କ'ଣ ପିଲାମାନେ ନା 2 କେଜି ଆଉ କ'ଣ ନା ଗୋଟେ 500 ଗ୍ରାମ ହେଲା।
2 କେଜି ମାନେ କେତେ? 2000 ଗ୍ରାମ। ଆଉ ଏଇଟା କ'ଣ? 500। ତ କେତେ ହେଲା? 2500 ଗ୍ରାମ। କେଉଁଠି ଅଛି 2500 ଗ୍ରାମ? ଏଇଠି ଅଛି। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, 2500 ଗ୍ରାମକୁ 2.5 କିଗ୍ରା ବୋଲି କୁହାଯାଏ। ମାନେ 2 କେଜି ଅଧାକୁ ଆମେ କ'ଣ କହୁ? 2.5 କିଗ୍ରା ବୋଲି କହୁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 10 କିଗ୍ରା ଆଉ 50 ଗ୍ରାମ କେତେ ଗ୍ରାମ? 10 କିଗ୍ରାଟାକୁ ପ୍ରଥମେ ଗ୍ରାମରେ ପରିଣତ କର। 10 ଗୁଣନ କେତେ ଗୁଣିବା? 1000। ହେଲା, ତ କେତେ ହେବ? 10,000 ହେବ ନା ନାହିଁ? 10କୁ ଆମେ ଯଦି 1000ରେ ଗୁଣିବା କ'ଣ ହେବ? 10,000 ହେବ। ଆଉ ଏଇଠି 50 ଗ୍ରାମଟା ମିଶାଇ ଦେବ, ତ କେତେ ହେବ? 10,050 ଗ୍ରାମ। ହେଲା, ତ କେଉଁଠି ଅଛି 10,050? ଅପସନ୍ କେଉଁଠି ଅଛି ପିଲାମାନେ? ଏଇଠି ଅଛି, ହଁ ନା ନାହିଁ? ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ 500 ଗ୍ରାମ ବଟକରା, ଗୋଟିଏ 200 ଗ୍ରାମ ବଟକରା ଓ ଏକଟି ଡେସ୍ ଗ୍ରାମ ବଟକରା ଦ୍ୱାରା 750 ଗ୍ରାମ ଓଜନର ଜିନିଷ ଓଜନ କରିହେବ। ହେଲା, ଦେଇଦେଇଛି ଗୋଟେ 500 ଗ୍ରାମ, ଆଉ ଗୋଟେ ଦେଇଦେଇଛି 200 ଗ୍ରାମ। ତ ଆଉ ଗୋଟେ କ'ଣ ନେଲେ ଆମେ 750 ଗ୍ରାମ ହେବ? ଆଉ ଗୋଟେ କ'ଣଟି ନେଲେ ଆମେ କ'ଣ 750? ଏଇଟା ତ କରତେ ହେଇଗଲା, 5 2 700 ହେଇଗଲା। ଆମକୁ କେତେ ଦରକାର? 750। ତ ଆମେ 700 ଏଠି ଫେଡ଼ାଣ କରିଦେବା। ଆମକୁ ଦରକାର ହେଉଛି 750 ଗ୍ରାମ ଓଜନର ଜିନିଷ ଆଣିବା। ବଟକରା କ'ଣ କ'ଣ ଦେଇଦେଇଛି? 500, 200 ଦେଇଦେଇଛି। ତ ସେଇ ଯେଉଁ ଦେଇଦେଇଛି ଆମର, ସେଇଟାକୁ ଆମେ ଫେଡ଼ାଣ କରିଦେବା। ତ କେତେ ହେବ? 50। ତ ଏଠି କ'ଣ ଏକଟି 50 ଗ୍ରାମର ନେବା ଆମେ। ଗୋଟିଏ କ'ଣ ନେବା? 50 ଗ୍ରାମ। କ'ଣ ନେବା? ଏଇଟା ହେବ ସଠିକ୍ ଉତ୍ତର। ବୁଝିହେଲା ନା ନାହିଁ? ଯଦି ନ ବୁଝିପାରୁଛ, ଟିକେ ବେକ୍ କର ପିଲାମାନେ, ବେକ୍ କରିକି ଆଉ ଥରେ ଦେଖିଦିଅ। ହେଲା, ତାପରେ କ୍ୱେଶ୍ଚିନ୍ କହିଲା, 4005 ଗ୍ରାମ ସମାନ 4 କିଗ୍ରା ଆଉ ଡେସ୍ ଗ୍ରାମ ବୋଲି କହିଲା। ଦେଖ, 4005 ଦେଇଛି, ତ 4000 ମାନେ କେତେ? 4 କିଗ୍ରା ହେଇଗଲା। ତ ଏଠି ଆଉ କେତେ ଗ୍ରାମ? ଗ୍ରାମରେ ସେ କ'ଣ ଦେଇଛି? 5 ଗ୍ରାମ ଦେଇଛି। ତ ଏଠି 5 ଗ୍ରାମ ହିଁ ହେଇଯିବ। 4 କିଗ୍ରା ମାନେ 4000 ଆଉ 5 ମାନେ 5 ଗ୍ରାମ, 4005 ଗ୍ରାମ। ତ କେଉଁଟା ହେବ ଏଠି? ଅପସନ୍ ଘ ହେବ ନା ନାହିଁ? 5 ଗ୍ରାମ ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 450 ଗ୍ରାମ ଓଜନର ଫଳ ଓଜନ କରିବା ପାଇଁ ଦୋକାନୀ ଦୁଇଟି ବଟକରା ବ୍ୟବହାର କରିଥିଲେ। ତେବେ ସେ ଡେସ୍ ଗ୍ରାମ ଆଉ ଡେସ୍ ଗ୍ରାମର ଦୁଇଟି ବଟକରା ବ୍ୟବହାର କରିଥିଲେ। 450 ଗ୍ରାମ ନେଲେ ଫଳ, ହେଲା, ତ ସେ ଦୁଇଟି ବଟକରା କ'ଣ କରିଥିଲେ? ବ୍ୟବହାର କରିଥିଲେ। ତ କେଉଁଟା କେଉଁଟା ହେବ ପିଲାମାନେ କହିଲ ଟିକେ ଦେଖିବା। କ'ଣ କ'ଣ ହେବ କହିଲ? 450ରେ ଆମର ଅପସନ୍ ଖ ହେବ। କ'ଣ ହେବ ନା ଦୁଇଟା ବଟକରା ସେ ନେଇଥିଲେ। କ'ଣ କ'ଣ? ଆମକୁ ଅତି କମ୍ରେ 450 ଗ୍ରାମ ଓଜନ ଯଦି ଆମେ କରିବା, ତିନିଟି ବଟକରା ଦରକାର। କ'ଣ କ'ଣ ନା 200, 200 ଆଉ 50 ଦରକାର। କିନ୍ତୁ ସେ କ'ଣ ନେଇଛି? ଦୁଇଟି ବଟକରା ନେଇଛି। ଦୁଇଟି ବଟକରା ଯଦି ନେଇଛି, କ'ଣ ହେବ ନା 500 ଆଉ 50। କ'ଣ ହେବ କହିଲ? ଏଇଟା ତରାଜୁ। ତରାଜୁରେ ଏପଟେ କ'ଣ ଫଳ ଓଜନ ହୁଏ ଆଉ ଏପଟେ କ'ଣ ବଟକରା ରହେ। ତ ଏ ବଟକରା ଯେଉଁ ଏଠି ରହିବ, ଏଠି 500 ପକେଇବେ। ହେଲା, 500 ଗ୍ରାମ। ଏଠି କ'ଣ କହିଛି? 450 ଗ୍ରାମ। ତ 5 ଗ୍ରାମଟା ଅଧିକ ହେଇଯାଉଛି। କେତେ ଅଧିକ ହେଇଯାଉଛି? 450ରେ କେତେ ମିଶେଇଲେ 500 ହେବ କି? 50 ମିଶେଇଲେ ହେବ ନା ନାହିଁ? 450ରେ 50 ମିଶେଇଲେ 500 ହେଇଥାଉଛି। ତା ଅର୍ଥ ଏଇ 50 ଗ୍ରାମଟା ଅଧିକ ଏପଟେ ଅଛି। ତ ସେ ଅଧିକ ଯେଉଁ 50 ଗ୍ରାମଟା ଏଇଟା ଫଳ ସହିତ ପକା ହେଇଯିବ। ମାନେ ଫଳ କ'ଣ ନା 50 ଗ୍ରାମ କମ୍ ଓଜନର ଉଠିବ, 450ର ଉଠିବ, ଅଧା କେଜି, ଅଧା କେଜି ପୁରା ଉଠିବ ନାହିଁ। ହେଲା, ତ ଆମର କେଉଁ ଅପସନ୍ଟା ହେବ? 500 ଆଉ 50 ଗ୍ରାମ। ହେଲା, 500ଟା କୋପଟେ ରହିବ? ଏପଟେ ରହିବ, ଆଉ 50ଟା ଏପଟେ ରହିବ। ତ ଏଇଟା ହେବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଓଜନ କରିବା ପାଇଁ ନିକିତି ଓ ଡେସ୍ ବ୍ୟବହାର କରାଯାଇଥାଏ। ନିକିତି ଆଉ କ'ଣ? ବଟକରା ବ୍ୟବହାର କରାଯାଇଥାଏ ନା ନାହିଁ? ତ ଆମର ଅପସନ୍ କ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଓଜନ ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ମିଟର ନା ଗ୍ରାମ ନା କିମି ନା ମିମି? କେଉଁଟା ହେବ? ଅପସନ୍ ଖ, ଗ୍ରାମ ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, କିଗ୍ରାକୁ ଗ୍ରାମରେ ପରିଣତ କରିବା ପାଇଁ ଡେସ୍ ଗୁଣିବାକୁ ହୋଇଥାଏ। କିଗ୍ରାକୁ ଗ୍ରାମରେ କ'ଣ? ଏଇଟା ତ ରିପିଟେଡ଼ କ୍ୱେଶ୍ଚିନ୍ ଏବେ କହିଥିଲି ନା, ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଅଧ କିଗ୍ରା କହିଲେ ଡେସ୍ ଗ୍ରାମକୁ ବୁଝାଏ। ପିଲାମାନେ, 1 କିଗ୍ରା ମାନେ ହେଉଛି 1000 ଗ୍ରାମ, ଆଉ ଅଧା ମାନେ ହଜାରର ଅଧା, ମାନେ 500 ଗ୍ରାମ ହେଉଛି ଅଧା କିଗ୍ରା। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, 1.5 କିଗ୍ରା ଓ 2.5 କିଗ୍ରା ମିଶି ଡେସ୍ କିଗ୍ରା ହୁଏ। 1.5 କିଗ୍ରା ମାନେ କେତେ କହିଥିଲି ପିଲାମାନେ? ନା 1500 ଗ୍ରାମ, ମାନେ 1000 ଆଉ ଗୋଟେ 500 ହେଉଛି 1.5 କିଗ୍ରା। ଆଉ 2.5 କିଗ୍ରା ମାନେ କେତେ? 2500, ମାନେ 2000 ଗ୍ରାମ ଆଉ 500 ଗ୍ରାମ। ହେଲା, ସେଇଟା ହେଉଛି 2.5 ଗ୍ରାମ, 2.5 କିଗ୍ରା। ହେଲା, ଏଇଟା 1.5 କିଗ୍ରା, ଏଇଟା 2.5 କିଗ୍ରା, ମିଶେଇକି କେତେ ହେବ? 0 0 0 0, 5 5 10, 1 2 1 3 1 4। ତ କେତେ ହେବ?
କେତେ କିଗ୍ରା ହେବ? 4000 ଆସିଲା ମାନେ କେତେ କିଗ୍ରା? 4000 ମାନେ କେତେ କିଗ୍ରା ପିଲାମାନେ? 4 କିଗ୍ରା ନା ନାହିଁ? 4000 ମାନେ କେତେ କିଗ୍ରା? 4 କିଗ୍ରା। ଏଇଟା ହେବ ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁ ଓଜନର ବଟକରାଟି ବ୍ୟବହାର ହୁଏ ନାହିଁ? 50 ଗ୍ରାମ, 75 ଗ୍ରାମ, 100 ଗ୍ରାମ ଆଉ 200 ଗ୍ରାମ। ତ କେଉଁଟା ହୁଏ ନାହିଁ ପିଲାମାନେ? 75 ଗ୍ରାମଟା ହୁଏ ନାହିଁ। ହେଲା, ଏଇ ବଟକରା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 800 ଗ୍ରାମ ଓଜନର ଜିନିଷ ପାଇଁ ଦୋକାନୀ ସର୍ବନିମ୍ନ କେଉଁ କେଉଁ ବଟକରା ବ୍ୟବହାର କରିବ? 800 ଗ୍ରାମ ବଟକରା ପାଇଁ 500, 200 ଆଉ 50 ହେବ କି? 800 ହେବନି। ଏଇଟା 500, 200, ତାପରେ 100, ଏଇଟା ହେବ ନା ନାହିଁ? ତ ଏଇଟା ହେଇଯିବ, ଏଇ ଅପସନ୍ଟା ନେବ, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେତୋଟି 200 ଗ୍ରାମ ବଟକରା ବ୍ୟବହାର କଲେ 1200 ଗ୍ରାମ ଓଜନର ଜିନିଷ ଓଜନ କରିବ? କ'ଣ ହେବ ଏଇଟା? ହରଣ ହେବ ନା ନାହିଁ? ଆମକୁ କେତେ ଗ୍ରାମ ଓଜନ କହିଛି? 1200 ଗ୍ରାମ। ଆଉ କେତେ ଗ୍ରାମର ବଟକରା ବ୍ୟବହାର କରିବାକୁ କହିଛି ନା 200 ଗ୍ରାମ। ତ ହରଣ କରିବା ଏଇଟା। ହେଲା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 12 ରହିଲା, 212 କେତେ ଆଇଲା? 6 ଆଇଲା। ତ 6 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ଖରେ ଅଛି। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ଏଭଳିଆ କ୍ୱେଶ୍ଚିନ୍ ଯଦି ଆସିବ, ସଂଖ୍ୟା ଚେଞ୍ଜ ହେଇଥାଇପାରେ, କିନ୍ତୁ ଯଦି ଏଭଳିଆ କ୍ୱେଶ୍ଚିନ୍ ଆସିବ କ'ଣ ହେବ? ହରଣ କରିଦେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଦୁଇଟି 1 କିଗ୍ରା ବଟକରା ଓ ଗୋଟିଏ 500 ଗ୍ରାମ ବଟକରା ଓ କେତୋଟି 100 ଗ୍ରାମ ବଟକରା ସାହାଯ୍ୟରେ 2 କିଗ୍ରା 700 ଗ୍ରାମ ଓଜନର ଜିନିଷ ଓଜନ କରିହେବ? ଦେଖ, କହିଛି କେତେ ନା 2 କିଗ୍ରା 700 ଗ୍ରାମ। ହେଲା, ଏତିକି ଜିନିଷ ଦରକାର। ଦେଇ ଦେଇଛି କେତେ ନା ଦୁଇଟି 1 କିଗ୍ରା। ଦୁଇଟି 1 କିଗ୍ରା କେତେ ପିଲାମାନେ? ଦୁଇଟି 1 କିଗ୍ରା କେତେ ହେବ? 2000 ହେଇଯିବ, ହଁ ନା ନାଇଁ? 2000। ତା ଅର୍ଥ ଦୁଇଟି ବଟକରା ଆମର, ଦୁଇଟି 1 କିଗ୍ରା ବଟକରା ଆମର ହେଇଗଲା 2000, 2 କିଗ୍ରା। ହେଲା, ତାପରେ ଆଉ କେତେ? 700 ଗ୍ରାମ କେମିତି ହେବ? ଦେଖ, ଗୋଟିଏ 500 ଗ୍ରାମ ଦେଇଛି, ଗୋଟିଏ 500 ଗ୍ରାମ ଦେଇଦେଇଛି, ତ କେତେ ହେଇଗଲା? 2500 ହେଇଗଲା। ଆଉ କେତେ ଦରକାର? ଆଉ ଯେଉଁ 200 ଦରକାର। ହେଲା, ଆଉ 200 ଦରକାର କି ନାହିଁ? ସେ 200ର କ'ଣ ଆଣା ହେବ? ସେ କହିଛି କେତୋଟି 100 ଗ୍ରାମର ନେବ। ଆଉ ଯେଉଁ 200 ଦରକାର, ଆମେ 100 ଗ୍ରାମ ନେବା। ତ 100 ଗ୍ରାମ କେତେଟା ନେଲେ ହେବ? କେତେଟା ନେଲେ ହେବ ପିଲାମାନେ? 100 ଗ୍ରାମ ଦୁଇଟି ନେଲେ ହେବ ନା ନାହିଁ? 200, ଆମକୁ ଆଉ 200 ଦରକାର ଥିଲା, ବୁଝିଲ? ତ ଦୁଇଟା ନେଇଗଲେ ଆମର ହେଇଯିବ କେତେଟା? 200 ଗ୍ରାମ ହେଇଯିବ। ଆଉ ଟୋଟାଲ୍ ଆମର 2 କିଗ୍ରା 700 ଗ୍ରାମ ହେଇଯିବ, ହଁ ନା ନାହିଁ? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। କହିଲା, 10,750 ଗ୍ରାମ ସମାନ ଡେସ୍ କିଗ୍ରା ଆଉ ଡେସ୍ ଗ୍ରାମ। ଦେଖ, 10,000 କହିଛି, ତ ଏଇଟା ହେଇଗଲା 10 କିଗ୍ରା ଆଉ 750 ଗ୍ରାମ ହେଇଗଲା। ବୁଝିହେଲା? ଏଭଳିଆ କ୍ୱେଶ୍ଚିନ୍ ଆସିଲେ ଆଉ କିଛି ମୁଣ୍ଡ ଖେଳିବନି, ବାସ୍ ଯେତେ ହଜାର ଥିବ ସେତେ କିଗ୍ରା। ଏଇଟା 10,000 କି ନାହିଁ? ତ 10 କିଗ୍ରା, ଆଉ ଯେତେ ଗ୍ରାମ ଥିବ ସେଟା ହେଉଛି 750 ଗ୍ରାମ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଗୋଟେ ବ୍ୟାଗ୍ରେ ଅଧ କିଗ୍ରା ଓଜନ ବିଶିଷ୍ଟ 18ଟି ଚିନି ପ୍ୟାକେଟ୍ ରହିଲେ କେତେ ଓଜନର ଚିନି ରହିବ? ତ କ'ଣ ହେବ ପିଲାମାନେ? ଏଠା ଗୋଟେ ବ୍ୟାଗ୍ରେ ଅଧ କିଗ୍ରା ଓଜନ ମାନେ କେତେ? 500 ଗ୍ରାମର ଚିନି ରହେ। ହେଲା, ଗୋଟେ ବ୍ୟାଗ୍ରେ ତ 18ଟି ଚିନି ପ୍ୟାକେଟ୍ ରହିଲେ କେତେ ଓଜନର ଚିନି ରହେ? ମୋଟ କେତେ ଓଜନ ହେବ? ହେଲା, ଗୋଟେ ପ୍ୟାକେଟ୍ର କେତେ ନା ଅଧ କିଗ୍ରା, ଅଧ କିଗ୍ରା ଓଜନ ମାନେ 500 ଗ୍ରାମ। ତ 18ଟି ପ୍ୟାକେଟ୍ରେ କ'ଣ? 18 ଗୁଣନ 500 ଗ୍ରାମ। ତ କର, 18 0 0, 18 0 0, 18 ପଞ୍ଚା 90, 9000 ଆସିଲା ଉତ୍ତର। 9000 ମାନେ ଏଇଟା କ'ଣ ପିଲାମାନେ? 9000 ଗ୍ରାମ। ହେଲା, ଆମେ ଏଇଟା ଗ୍ରାମ ସହିତ, 500 ଗ୍ରାମ ସହିତ ମିଶାଇଛନ୍ତି, ଗୁଣିଛନ୍ତି କି ନାହିଁ? ତ ଏଇଟା ହେଉଛି 9000 ଗ୍ରାମ। ତ 9000 ଗ୍ରାମ ମାନେ କେତେ କିଗ୍ରା? 9 କିଗ୍ରା ନା ନାହିଁ? 9000 ଗ୍ରାମ ମାନେ ହେଉଛି 9 କିଗ୍ରା। ଏଇଟା ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଜଣେ ବ୍ୟକ୍ତି ଦିନକୁ 200 ଗ୍ରାମ ଛେନା ଖାଆନ୍ତି। ସେ 5 ଦିନରେ କେତେ କିଗ୍ରା ଛେନା ଖାଇବେ? 5 ଗୁଣନ 200। ହେଲା, ତ କେତେ ଖାଇବେ? 5 ଦୁଣେ 10। ହେଲା, 1000 ଗ୍ରାମର ଛେନା ଖାଇବ। 1000 ଗ୍ରାମ କେଉଁଠି ଅଛି? 1000 ଗ୍ରାମ କେଉଁଠି ନାହିଁ। 1000 ଗ୍ରାମକୁ କ'ଣ କୁହାଯାଏ? 1 କିଗ୍ରା କୁହାଯିବ ନା ନାହିଁ? ହଁ ନା ନାହିଁ? 1000 ଗ୍ରାମ ଯାହା, 1 କିଗ୍ରା ତାହା ନା। 1 କିଗ୍ରା ମାନେ 1000 ଗ୍ରାମ। ତ ଏଠି 1000 ଗ୍ରାମ ଦେଇନି ପିଲାମାନେ, ତୁମେ ଗୁଣନ କରିଦେବ, କହିବ 1000 ଗ୍ରାମ ନାହିଁ, ମୁଁ କ'ଣ ଉତ୍ତର ପକାଇବି? କନଫ୍ୟୁଜ୍ ନାହିଁ। 1000 ଗ୍ରାମ ମାନେ ହେଉଛି 1 କିଗ୍ରା। ଏଇଟା ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗୋଟେ ପ୍ୟାକେଟ୍ରେ 50 ଗ୍ରାମ ମସଲା ରହିଲେ 20ଟି ପ୍ୟାକେଟ୍ରେ କେତେ ଓଜନର ମସଲା ରହିବ? ଗୋଟେ ପ୍ୟାକେଟ୍ରେ ରହୁଛି ଯଦି 50 ଗ୍ରାମ, ତାହେଲେ 20ଟି ପ୍ୟାକେଟ୍ରେ କ'ଣ କରିବ? ଗୁଣନ କରିଦେବ, ହଁ ନା ନାହିଁ? 20 ଶୂନ୍ୟ ହେଉଛି 0, 20 ପଞ୍ଚା ହେଉଛି 100। ହେଲା, ତ କେତେ ହେଲା? 1000 ଗ୍ରାମ ହେଲା ନା ନାହିଁ? ଅପସନ୍ କେଉଁଠି ଅଛି ଦେଖିବା।
ଏଠି ବି କେଉଁଠି 1000 ନାହିଁ, 1 କିଗ୍ରା ଅଛି ଦେଖ। ତ ଏଇ 1 କିଗ୍ରାଟା ହେଇଯିବ ଆମର ସଠିକ୍ ଉତ୍ତର, କାହିଁକି ନା 1 କିଗ୍ରା ମାନେ ହେଉଛି 1000 ଗ୍ରାମ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। ଗୋଟେ ବ୍ୟାଗ୍ରେ 5 କିଗ୍ରା ଅଟା ଥିଲା, ହେଲା, ସେଥିରୁ 3 କିଗ୍ରା 500 ଗ୍ରାମ ଅଟା ଖର୍ଚ୍ଚ ହେଲା, ଆଉ କେତେ ଓଜନର ଅଟା ରହିଲା? କ'ଣ ହେବ? ଆଉ କେତେ ରହିଲା ମାନେ କ'ଣ ହେବ? ଫେଡ଼ାଣ କର। 5 କିଗ୍ରା 00 ଗ୍ରାମ ହେଲା। ଏଠି 500 ଗ୍ରାମ ଦେଇଛି, ତିନିଟା ସଂଖ୍ୟା, ତ ଏଠି ବି ଆମେ ତିନିଟା ଯଦି ନେବା, ତାହେଲେ ଆମର ଫେଡ଼ାଣ କରିବାକୁ ସୁବିଧା ହେବ। ହେଲା, କେତେ ଖର୍ଚ୍ଚ ହେଇଛି? 3 କିଗ୍ରା 500 ଗ୍ରାମ। ତ ଆମେ ଫେଡ଼ାଣ କରିଦେବା। 0 0 0 0, 10ରୁ 5 ଗଲା 5। ଏଠି ଆଉ କେତେ ଅଛି ପିଲାମାନେ? 4 ଅଛି। 4 କାହିଁକି ନା 1 10 ଗଲା ପରେ 10ରୁ 5 ହେଇଛି, ହଁ ନା ନାଇଁ? ତ 4ରୁ 3 ଗଲା 1। ଆଉ କେତେ ରହିଲା? 1 କେଜି 500 ଗ୍ରାମ। 1 କେଜି 500 ଗ୍ରାମ କେଉଁ ଅପସନ୍ରେ ଅଛି ଦେଖ ପିଲାମାନେ। ଏଠି ଅପସନ୍ ଗରେ ଅଛି 1 କିଗ୍ରା 500 ଗ୍ରାମ। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା 8 କିଗ୍ରା ମିଶାଣ 4 କିଗ୍ରା ହର ସରି ଫେଡ଼ାଣ 9 କିଗ୍ରା ସମାନ କେତେ? ଦେଖ, 8ରେ 4 ପ୍ରଥମେ ମିଶି, 8ରେ 4 ମିଶିଲେ କେତେ? 12 ହେଇଗଲା। 12ରୁ 9 ଗଲେ କେତେ? 12ରୁ 9 ଗଲେ କେତେ ପିଲାମାନେ? 3 କିଗ୍ରା କି ନାହିଁ? ତ ଅପସନ୍ କେଉଁଠି ଅଛି 3 କିଗ୍ରା ଦେଖ। ଅପସନ୍ ଘରେ ଅଛି 3 କିଗ୍ରା। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା 500 ଗ୍ରାମ ମିଶାଣ 300 ଗ୍ରାମ ଫେଡ଼ାଣ 250 ଗ୍ରାମ। ଏଇଟା ବି ସେମ୍ ପ୍ରୋସେସ୍ କରିବ। ପ୍ରଥମେ 500ରେ 300 ମିଶାଇ ଦିଅ, ହେଇଗଲା 800। 800ରୁ 250 ଗଲେ କେତେ ପିଲାମାନେ? 800ରୁ 250 ଫେଡ଼ି ଦିଅ, 0 0, 10ରୁ 5 ଗଲା 5, ଏଠି ଆଉ ଅଛି 7, 7ରୁ 2 ଗଲେ 5। ତ କେଉଁଟା ହେବ? କେଉଁ ଅପସନ୍ଟା ହେବ? 550 ଗ୍ରାମ। ଅପସନ୍ ଖ ହେବ ଆମର ସଠିକ୍ ଉତ୍ତର, ହଁ ନା ନାହିଁ? ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। 2 କିଗ୍ରା 300 ଗ୍ରାମ ମିଶାଣ 2 କିଗ୍ରା 200 ଗ୍ରାମ ଫେଡ଼ାଣ 4 କିଗ୍ରା ସମାନ କେତେ ଗ୍ରାମ ବୋଲି କହିଛି। ତ ଏଇଟା ପ୍ରଥମେ ମିଶାଇ ଦେବ, ତାପରେ ଏଇଟା ଫେଡ଼ିଦେବ। ଉତ୍ତର କେତେ ଆସିବ ସବୁ କମେଣ୍ଟରେ କରିବ। ହେଲା, ମୁଁ ତ ସବୁ କରୁଛି, ନିଜେ ଗୋଟେ କର, ଦେଖିବା ହେଉଛି ନା ନାହିଁ, କମେଣ୍ଟ କର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା 50 ଗ୍ରାମ କିଗ୍ରା 500 ଗ୍ରାମ 10 କିଗ୍ରା 500 ଗ୍ରାମ ସମାନ କେତେ? ଫେଡ଼ାଣ ଦେଇଛି କରିବା ପାଇଁ। ହେଲା, ତ ଚାଲ କରିବା। 50 କିଗ୍ରା 500 ଗ୍ରାମ ଆଉ 10 କିଗ୍ରା 500 ଗ୍ରାମ। ତ 500ରୁ 500 ଗଲା 0, ଏଠି 50ରୁ 10 ଗଲେ 40। ତ 40 କିଗ୍ରା। କେଉଁ ଅପସନ୍ରେ ଅଛି 40 କିଗ୍ରା? ସହଜଟା ନା? ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 4 କିଗ୍ରା 250 ଗ୍ରାମ, ତାପରେ ଫେଡ଼ାଣ 3 କିଗ୍ରା। ତ କରିବ 4 କିଗ୍ରା 250 ଗ୍ରାମ, ହେଲା, ଏଠି 3 କିଗ୍ରା 000 ଗ୍ରାମ। ହେଲା, ତ 250ରୁ 0 ଗଲେ କେତେ? 250 ହିଁ ରହିବ। ଏଠି 4ରୁ 3 ଗଲା 1। ତ 1 କିଗ୍ରା 250 ଗ୍ରାମ। କେଉଁଠି ଅଛି 1 କିଗ୍ରା 250 ଗ୍ରାମ? ଏଠି ଅଛି, ହଁ ନା ନାଇଁ? ତ ଏଇଟା ହେଇଯିବ ସଠିକ୍ ଉତ୍ତର। ଏତିକି ଆଜି ଆମେ ଡିସ୍କସ୍ କଲେ ପିଲାମାନେ। ନେକ୍ସଟ ଭିଡ଼ିଓ ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନାୟକ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରି ରଖ, କାହିଁକିନା ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ମୁଁ ପ୍ରତିଦିନ ଅପଲୋଡ଼ କରୁଛି। ରହୁଛି, ଜୟ ଜଗନ୍ନାଥ।